ପଞ୍ଚାୟତର ତ୍ରିସ୍ତରୀୟ ନିର୍ବାଚନକୁ ନେଇ ଆସ୍କା ନିର୍ବାଚନ ମଣ୍ଡଳୀ ବେଶ୍ ସରଗରମ। ଗଞ୍ଜାମ ଜିଲ୍ଲାର ଆସ୍କା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାଣ୍ଡିଆ ପଥର ଗ୍ରାମ ପଞ୍ଚାୟତର ଚୟନ ହୋଇଥିବା ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ କେ ରାଜଗୋପାଳ ଦୋରା, ତାଙ୍କ ଚିହ୍ନ ମାଛ ଚିହ୍ନ। ସମିତି ସଭ୍ୟା ଉର୍ମିଳା ମହାରଣା, ତାଙ୍କର ଚିହ୍ନ ହେଉଛି କେଟିଲ ଚିହ୍ନ। ଏହି ଦୁଇ ଜଣ ପାଣ୍ଡିଆପଥର ପଞ୍ଚାୟତରେ ବେଶ୍ ଚର୍ଚ୍ଚାରେ ରହିଆସିଛନ୍ତି। କାରଣ ଏହି ଦୁଇ ପ୍ରାର୍ଥୀ ପ୍ରାର୍ଥିନୀ ନୁହନ୍ତି, ଏହି ଦୁଇ ଜଣ ସମସ୍ତ ପାଣ୍ଡିଆପଥର ପଞ୍ଚାୟତର ହୃଦୟରେ ରହିଛନ୍ତି। ବରିଷ୍ଠ ବିଜୁ ଜନତା ଦଳ ନେତା ଭଗବାନ ସାହୁ, ଯାହାଙ୍କୁ ସାରା ଗଞ୍ଜାମ ସମେତ ଓଡ଼ିଶାରେ ଭାଲୁ ଭାଇ ନାମରେ ସମସ୍ତେ ଚିହ୍ନନ୍ତି। ତା ସହିତ ମାନ୍ୟବର ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ସମର୍ଥିତ ପ୍ରାର୍ଥୀ ଆସ୍କା ନିର୍ବାଚନ ମଣ୍ଡଳୀ ବିଜୟ ହେବା ଏକ ପ୍ରକାର ସୁନିଶ୍ଚିତ ହୋଇଛି। ଏହି ପଞ୍ଚାୟତ ରାଜନୀତିର ମୁଖ୍ୟ ମଙ୍ଗ ଧରିଛନ୍ତି ଗଞ୍ଜାମ ଜିଲ୍ଲାର ଅତି ପରିଚିତ ଯୁବ ନେତା ନଚିକେତା ସ୍ୱାଇଁ।
ପାଣ୍ଡିଆ ପଥର ମାନ ସମ୍ମାନ ରଖିବା ପାଇଁକି କରିଛି ପଣ। ଏ ମାଟିର ରକ୍ତ ଯାର ଦେହରେ ବହେ, ଏ ମାଟିର ମାନ ନିଶ୍ଚେ ରଖିବ ସିଏ। ସିଏ ଝିଅଟେ ଏମିତି, ତାକୁ ଭୁଲିବା କେମିତି? ସେ ଭଉଣୀ ଏମିତି, ତାକୁ ଭୁଲିବା କେମିତି? ସିଏ ପରା ଏ ମାଟିର ସାନ ଆଉ ଜାନ। ଉର୍ମିଳା ଅପା ଫ୍ୟାନ, ଆମେ ଗୋପାଳ ଭାଇ ଫ୍ୟାନ।
ଏହି ଦୁଇ ପ୍ରାର୍ଥୀ ପ୍ରାର୍ଥିନୀ ସମାଜସେବୀ ନାମରେ ବେଶ୍ ପରିଚିତ। ଯଦି କୌଣସି ଲୋକଙ୍କର ସ୍ୱାସ୍ଥ୍ୟ ସମସ୍ୟା ହେଉ କିମ୍ବା ଆର୍ଥିକ ସହାୟତା, ସେ ସବୁବେଳେ ଲୋକଙ୍କ ସେବାରେ ଥାଆନ୍ତି। ବର୍ତ୍ତମାନ ପାଣ୍ଡିଆପଥର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ହେବା ପରେ ଅଞ୍ଚଳରେ ବର୍ତ୍ତମାନ ଖୁସିର ଲହରୀ ଖେଳିଯାଇଛି। ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଏହି ଦୁଇ ଜଣ ପ୍ରାର୍ଥୀ ବିଜୁ ଜନତା ଦଳ ସମର୍ଥିତ ପ୍ରାର୍ଥୀ ପ୍ରାର୍ଥିନୀ ଅଟନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହିତ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ଏହି ସରପଞ୍ଚ ସମିତି ସଭ୍ୟା ଦୃଢ଼ ପ୍ରତିଶ୍ରୁତି ଦେଇ ଏ ପଞ୍ଚାୟତର ଉନ୍ନତିରେ ପଥେ ଆଗେଇ ଆସିଛନ୍ତି। ସେମାନେ ସବୁବେଳେ କୁହନ୍ତି, ଆଜି ମୁଁ ନୁହେଁ, ମୋ ପରିଚୟ ମୋ ପାଣ୍ଡିଆ ପଥର ଗ୍ରାମ ପଞ୍ଚାୟତ। ଗ୍ରାମର ମର୍ଯ୍ୟାଦା ରଖିବା ସହିତ ଏ ପଞ୍ଚାୟତ ମୋ ପାଇଁ ଗର୍ବ ଆଉ ଗୌରବ। ଏ ନିର୍ବାଚନ ମଇଦାନକୁ ମୁଁ ଅଗଣିତ ଆଶୀର୍ବାଦ ନେଇ ଏ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଛି। ତେଣୁ ମୋ ରଥର ସାରଥୀ ହେଉଛନ୍ତି ଆପଣମାନେ, ଯେଉଁ ବିଶ୍ୱାସ ରଖି ଆଜି ଆପଣମାନଙ୍କ ସେବା କରିବାକୁ ସୁଯୋଗ ଦେଇଛନ୍ତି। ନିଶ୍ଚିତ ଏ ନିର୍ବାଚନର ଯୁଦ୍ଧରେ ଆପଣମାନଙ୍କ ସମ୍ମାନ ଓ ଭଲ ପାଇବା, ତା ସହିତ ପାଣ୍ଡିଆପଥର ଗ୍ରାମ ପଞ୍ଚାୟତର ସ୍ୱାଭିମାନ ରଖିବା ମୋର ମୌଳିକ ଅଧିକାର ସଙ୍ଗେ ସଙ୍ଗେ ମୋର କର୍ତ୍ତବ୍ୟ। ପାଣ୍ଡିଆପଥର ପଞ୍ଚାୟତ ବାସିନ୍ଦା ମୋର ବିଶ୍ୱାସ ଆଉ ଭରସା। ତେଣୁ ସରପଞ୍ଚ ପ୍ରାର୍ଥୀ କେ ଗୋପାଳ ଦୋରା, ତାଙ୍କ ଚିହ୍ନ ମାଛ ଚିହ୍ନ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ଉର୍ମିଳା ମହାରଣା, ତାଙ୍କ ଚିହ୍ନ କେଟେଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ପାଣ୍ଡିଆ ପଥର ସାନ, ତୁମେ ଆମ ପାଇଁ ଜାନ, ପଞ୍ଚାୟତ ପାଇଁ ତୁମେ ଆମ ସ୍ୱାଭିମାନ।
ଗୋପାଳ ଭାଇ, କରୁଅଛୁ ତୁମରି ଜୟଗାନ। ଆମ ପଞ୍ଚାୟତ ଉନ୍ନତି ପାଇଁ ଉର୍ମିଳା ଲଢୁଛି, ସବୁରି ମୁହଁରେ କେଟିଲି ଚିହ୍ନର ଚର୍ଚ୍ଚା ହେଉଛି। ସୁଖର ଦୁଃଖର ସାଥୀ ହେବା ପାଇଁ ଅଣ୍ଟା ଭିଡ଼ିଛି। ଆରେ ସେ ଜିତିବ ମୁଁ ଆଗରୁ ଜାଣିଛି। ମା ମାଉସୀକୁ କହି ଯାଉଛି, କେଟିଲ ଚିହ୍ନ ଉଡ଼ି ଉଡ଼ି ଆସୁଛି। ମା ମାଉସୀକୁ କହି ଯାଉଛି, କେଟିଲ ଚିହ୍ନ ଉଡ଼ି ଉଡ଼ି ଆସୁଛି। ମା ମାଉସୀକୁ କହି ଯାଉଛି, କେଟିଲ ଚିହ୍ନ ଉଡ଼ି ଉଡ଼ି ଆସୁଛି। ମା ମାଉସୀକୁ କହି ଯାଉଛି। କେଟିଲ।